ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ବୋର୍ଡ଼ ଓଡ଼ିଶା କଟକ ତରଫରୁ ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି, ଯାହାକି ଆପଣଙ୍କର ଆଜିର ସମ୍ବାଦ ପେପରରେ ଇଏ ଆପଣଙ୍କର ଟେଣ୍ଡର ପାଇଁ ଏଥିରେ ଆପଣଙ୍କର ଆହ୍ୱାନ ଦିଆଯାଇଛି, ଯାହାକି ଆପଣଙ୍କର ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ଏଥିରେ ଆପଣଙ୍କର RPF request for ପ୍ରପୋଜାଲର ଯେଉଁ ଆପଣଙ୍କୁ ବିଡର୍ସ ବା ଟେଣ୍ଡର କହୁଛନ୍ତି, এই ଟେଣ୍ଡର ଡକାଯାଇଛି। ଏବଂ ଏଇ ଟେଣ୍ଡରର ଶେଷ ତାରିଖ ରହୁଛି ଡିସେମ୍ବର 2 ତାରିଖ ଏବଂ ଡିସେମ୍ବର 2 ତାରିଖ ପରେ ଆପଣଙ୍କର ଟେଣ୍ଡର ଫାଇନାଲ୍ ହେଇଯିବ ବା ସେଇଦିନ ଆପଣଙ୍କର ଟେଣ୍ଡର ଫାଇନାଲ୍ ହେବ। ଇଏ ଯେଉଁ ଟେଣ୍ଡର ଫାଇନାଲ୍ ହେଲା ପରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଏଥିରେ ଆପଣଙ୍କର ଆସିବାର। ଏବଂ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇ ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ରହିଛି, ଯାହାକି ଆପଣଙ୍କର ଓଡ଼ିଶା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁ ରହିଛି ଆପଣଙ୍କର, ଏଥିରେ ଆପଣଙ୍କର ଏଇ ଯେଉଁ ଟେଣ୍ଡରଟିକୁ ଆହ୍ୱାନ କରିଛନ୍ତି ବା ଏ ଟେଣ୍ଡରକୁ ଡକାଯାଇଛି ଏବଂ ଏଥିରେ ଆପଣଙ୍କର 2 ତାରିଖ ଆପଣଙ୍କର ଶେଷ ଡେଟ୍ ରହୁଛି। ଏବଂ ଏଇ ଯେଉଁ ଆପଣଙ୍କର ଟେଣ୍ଡର ଫାଇନାଲ୍ ହେଲେ ଆପଣଙ୍କର ଏକ୍ଜାମ୍ କେବେ ହେବ, କେଉଁଠି ହେବ, କେତେ ଭେକେନ୍ସି ଆସିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଥିରେ ଆପଣଙ୍କର ଆସିଯିବ। ଏବଂ ଏଥିରେ ଆପଣଙ୍କର 2023ରେ ଆପଣଙ୍କର ଫାୟାରମ୍ୟାନ୍ ବା ଫାୟାରମ୍ୟାନ୍ ଡ୍ରାଇଭର ଆସିବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣଙ୍କୁ ଇଏ ଆଗୁଆ ନୋଟିସ୍ ମଧ୍ୟ କରୁଛି। ଏବଂ ଏ ଯେଉଁ ନୋଟିସ୍ ବା ଇଏ ଆପଣଙ୍କର RPF ଯେତେବେଳେ ଆପଣଙ୍କର ଫାଇନାଲ୍ ହେବ, ଇଏ ଆପଣଙ୍କୁ ସୂଚେଇ ଦେଉଛି କି ଆପଣଙ୍କର ଆଗୁଆ ବା ଆଗକୁ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ନିଶ୍ଚୟ ଆସିବ ବା ଆପଣଙ୍କର ରିକ୍ରୁଟମେଣ୍ଟ ନିଶ୍ଚୟ ଆସିବ। ସେଥିପାଇଁ ଆପଣମାନେ ପ୍ରସ୍ତୁତ ଆରମ୍ଭ କରିଦିଅନ୍ତୁ ଏବଂ ଯେଉଁ ପିଲାମାନେ କି ଯେଉଁ ସମୟ ରହିଛି, ଏହି ସମୟକୁ ଆପଣମାନେ ଉପଯୁକ୍ତ ବ୍ୟବହାର କରନ୍ତୁ, ଯାହାଫଳରେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ଏବଂ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ବର୍ତ୍ତମାନ ରେଗୁଲାର ହିସାବରେ ଆପଣମାନେ ଆପଏଣ୍ଟମେଣ୍ଟ ହେବେ ବା ଚାକିରି ପାଇବେ। ପୂର୍ବରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ବା ଇନିସିଆଲ୍ ଆପଏଣ୍ଟ ରହୁଥିଲା, ଦରମା କମ୍ ରହୁଥିଲା। ବର୍ତ୍ତମାନ ଆପଣଙ୍କର ଭଲ ଦରମା ରହିବ। ଯଦି ବି ଆପଣମାନେ କାଲି ଦିନରେ ଯଦି ଆପଣମାନେ ଜବ୍ ପାଇବେ, ତାହେଲେ ଆପଣଙ୍କର ମାସକୁ ସାଲେରୀ ଆପଣଙ୍କର 19,900, ତା ସହିତ ଆପଣଙ୍କର DA ମିଶିବ। ବର୍ତ୍ତମାନ DA ଯଦି ଆପଣଙ୍କର 34% ଅଛି, ଏସବୁ ଯଦି ମିଶିବ, ତାହେଲେ ଆପଣଙ୍କର ସାଲେରୀ ଆପ୍ରୋକ୍ସିମେଟଲି 26-27 ହଜାର ଟଙ୍କା ଆପଣଙ୍କ ସାଲେରୀ ଆପଣଙ୍କ ପାଖକୁ ଆସିବ। ତ ଆପଣଙ୍କୁ ଗୋଟେ ଭଲ ସାଲେରୀ ମିଳିବ ଆପଣଙ୍କ ଦର ଏଇ ଯେଉଁ ଆପଣଙ୍କର ଜବ୍ରେ। ତ ସେଥିପାଇଁ ଆପଣମାନେ ବର୍ତ୍ତମାନ ଠାରୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଯେଉଁ ପିଲାମାନେ କି ନେଗ୍ଲିଜେନ୍ସ ହେଉଛନ୍ତି, ନେଗେଟିଭ୍ସ ରହୁଛନ୍ତି, ନିଜକୁ ପଜିଟିଭ୍ସ କରନ୍ତୁ ଏବଂ ଏଇ ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟରେ ସାମିଲ ହୁଅନ୍ତୁ। ଏବଂ ଏଥିରେ ଆପଣଙ୍କର କହି ରଖେ, ନ୍ୟୁ ରୁଲ୍ ନ୍ୟୁ ପ୍ୟାଟର୍ନ ଅନୁସାରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ପ୍ରଥମେ ଆପଣଙ୍କର ରିଟିନ୍ ହେବ, ରିଟିନ୍ ପରେ ଆପଣଙ୍କର ଫିଜିକାଲ୍ ହେବ। ଏବଂ ରିକ୍ୱେଷ୍ଟ କରୁଛି, ଯେଉଁ ଆପଣଙ୍କର ଫାୟାରମ୍ୟାନ୍ରେ ଯେତିକି ସାରା ଫିଜିକାଲ୍ ଅଛି, ଅଲ୍ ଇଣ୍ଡିଆ କେଉଁଠି ବି ଏତେ ଇଭେଣ୍ଟ ନାହିଁ ଯାହାକି ଆପଣଙ୍କର ଫିଜିକାଲ୍ରେ। ତ ଏଇ ଯେଉଁ ଫିଜିକାଲ୍ ରହୁଛି ଫାୟାରମ୍ୟାନ୍ରେ ଓଡ଼ିଶା ପୁଲିସର, ତ ଏଥିପାଇଁ ଓଡ଼ିଶା, ସରି, ଓଡ଼ିଶା ଫାୟାରମ୍ୟାନ୍ରେ, ତ ଏଥିପାଇଁ ଆପଣମାନେ ବିଶେଷ ରୂପେ ଧ୍ୟାନ ଦେବେ, ଯାହାକି ଆପଣଙ୍କର ରପ୍ କ୍ଲାଇମ୍ବିଂ ହେଉ, ସୁଇମିଂ ହେଉ, ହାଇ ଜମ୍ପ ହେଉ, ଲଙ୍ଗ ଜମ୍ପ ହେଉ, ରନିଂ ହେଉ, ଯାହା ବି ରହିଛି ଆପଣଙ୍କର ଫିଜିକାଲ୍ ଏବଂ ଫିଜିକାଲ୍ ରିଲେଟେଡ଼ ଏବଂ କେଉଁ କ'ଣ ରୁଲ୍ ଚେଞ୍ଜେସ୍ ହେଇଛି, ଆପଣମାନେ ଏଇ ଭିଡ଼ିଓ ଯଦି ଦେଖିବେ, ମୋର ଏଇ ଭିଡ଼ିଓରେ ମୁଁ କ୍ଲିୟରଲି କହିଦେଇଛି ଏଥିରେ ଆପଣଙ୍କର କେଉଁ କ'ଣ ପ୍ରୋସେସ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ କିପରି ହେବ ଏବଂ one by one complete details ରହିଛି। ଯଦି ଆପଣମାନେ ଦେଖିନାହାନ୍ତି ଏଇ ଭିଡ଼ିଓ, ତାହେଲେ ଆପଣମାନେ ଦେଖିନିଅନ୍ତୁ। ଏବଂ ଏଥିରେ ଆପଣଙ୍କର ଯେତେ ସାରା ଆପଣଙ୍କର ଫିଜିକାଲ୍ ଅଛି, ଫିଜିକାଲ୍ ଉପରେ ବିଶେଷ ରୂପେ ଧ୍ୟାନ ଦେବେ, କାହିଁକିନା ଏଥିରେ ଆପଣଙ୍କର ଫିଜିକାଲ୍ ବହୁତ ମ୍ୟାଣ୍ଡେଟରୀ ବା ବହୁତ ବାଧ୍ୟତାମୂଳକ ବା ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରୁଛି। କାହିଁକିନା ଏଥିରେ ଆପଣଙ୍କର ଫିଜିକାଲ୍ ଯଦି ଆପଣ କଟିଯିବେ, ତାହେଲେ ଆପଣମାନେ ରିଟେନ୍ରେ ଯେତେ ଭଲ ମାର୍କ ଆଣିଲେ ମଧ୍ୟ କୌଣସି ବି ଫାଇଦା ହେବ ନାହିଁ। ସେଥିପାଇଁ ଆପଣମାନେ ରିଟିନ୍ ସହିତ ଆପଣଙ୍କୁ ଫିଜିକାଲ୍କୁ ଭଲ କରିବାକୁ ପଡ଼ିବ। ରିଟିନ୍କୁ ଯେତିକି ଗୁରୁତ୍ୱ ଦେବେ, ଫିଜିକାଲ୍କୁ ମଧ୍ୟ ଆପଣମାନେ ସେଇ ହିସାବରେ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ମୁଁ ଏଥିରେ ଆଶା କରୁଛି ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁ ବୋଲି, କାହିଁକିନା ବହୁତ ସାରା ପିଲା ବର୍ତ୍ତମାନ ଏଜ୍ ସମସ୍ୟାରେ ଗତି କରୁଛନ୍ତି। ବହୁତ ସାରା ପିଲା ଏଥିରେ ଆପଣଙ୍କର ଏଜ୍ ସମସ୍ୟା ଯେଉଁ ରହୁଛି, ବହୁତ ସାରା ପିଲା 3ରୁ 4 ବର୍ଷ ଯେହେତୁ ଆପଣଙ୍କର କୌଣସି ଗୋଟିଏ ବି ରିକ୍ରୁଟମେଣ୍ଟ ଆସିନି, ସେଥିପାଇଁ ବହୁତ ସାରା ପିଲା ୱରିଡ୍ ମଧ୍ୟ ହେଉଛନ୍ତି ଏବଂ ଯେଉଁ ଏଜ୍ ରିଲାକ୍ସେସନ୍ ମିଳୁନି, ସେଥିପାଇଁ ସେମାନେ ନିରାଶ ମଧ୍ୟ ହେଉଛନ୍ତି। ସେଥିପାଇଁ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିଲେ ବହୁତ ସାରା ପିଲା ଏଥିରେ ଆପଣଙ୍କ ସୁଯୋଗ ପାଇପାରିବେ ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସାମିଲ ହୋଇପାରିବେ ଏବଂ ଗୋଟିଏ ଜବ୍ ମଧ୍ୟ ପାଇପାରିବେ। ଏବଂ ମୁଁ ଆଶା କରୁଛି ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁ ବୋଲି ଏବଂ ମୁଁ ମଧ୍ୟ ସରକାରଙ୍କ ପାଖରେ ଅନୁରୋଧ କରିବି କି ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁ ଏବଂ ପ୍ରତ୍ୟେକ ପିଲା ଏଥିରେ ଆପଣଙ୍କର ଯେଉଁ ଆପଣଙ୍କର ସୁଯୋଗକୁ ଆପଣଙ୍କୁ ଦିଆଯାଉ, ପ୍ରତ୍ୟେକ ପିଲା ଏଥିରେ ଆପଣଙ୍କର ସୁଯୋଗ ମଧ୍ୟ ପାଆନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର RPF ବା ଆପଣଙ୍କର ବିଡର୍ସ ବା ଟେଣ୍ଡର ଫାଇନାଲ୍ ହଉ ହଉ ଆପଣଙ୍କର ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସିଯିବ ବା ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଯିବ ଏବଂ ନେକ୍ସଟ ଆପଣଙ୍କର ଏକ୍ଜାମ୍ ହେବ, ଏକ୍ଜାମ୍ ପରେ ଆପଣଙ୍କର ଫିଜିକାଲ୍ ହେବ, ଫିଜିକାଲ୍ ପରେ ଆପଣଙ୍କର ରେଜଲ୍ଟ ଆସିଯିବ। ବହୁତ କମ୍ ଦିନ ସମୟ ମିଳିବ, ତ ସେଥିପାଇଁ ଆପଣମାନେ ପୂର୍ବ ପ୍ରସ୍ତୁତି କରି ରଖନ୍ତୁ। ଏବଂ ଏଇ ଯେଉଁ ଆପଣଙ୍କର ପ୍ରସ୍ତୁତି ରହୁଛି, ବର୍ତ୍ତମାନ ଆପଣଙ୍କର ଯେଉଁ ସମୟ ରହିଛି, ସମୟକୁ ଆପଣମାନେ ନଷ୍ଟ କରନ୍ତୁ ନାହିଁ ଏବଂ ନିଜ ଚାକିରି ନିଜ ହାତରେ ରହିଛି, ସେଥିପାଇଁ ଆପଣଙ୍କୁ ଉପଯୁକ୍ତ ସମୟ ବର୍ତ୍ତମାନ ରହିଛି। ବର୍ତ୍ତମାନ ଠାରୁ ଆପଣମାନେ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ନିଜ ଚାକିରି ନିଜ ହାତରେ ରହିଛି ଏବଂ ଆପଣମାନେ ଯେଉଁ ହିସାବରେ ଆପଣମାନେ କଷ୍ଟ ପଡ଼ିବେ, ସେହି ହିସାବରେ ଆପଣମାନେ ଫଳ ମଧ୍ୟ ପାଇବେ। ଏବଂ ଆପଣମାନେ ଗୋଟେ ଜବ୍ କରିବାକୁ ଯଦି ଚାହୁଁଛନ୍ତି ବା ଗୋଟେ ମନରେ ଆପଣଙ୍କର ଜବ୍ କରିବାର ଅଛି 2023ରେ, ତାହେଲେ ବର୍ତ୍ତମାନ ଠାରୁ ଆପଣମାନେ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସିବାର ଅଛି। ତ ଆଶା କରୁଛି ଏହି ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣମାନେ ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।